ଅସ୍ତ୍ରୋପଚାର ବାହାନାରେ ଚକ୍ଷୁହୀନ କରିଦେଲା ଘରୋଇ ମେଡିକାଲ। ବିଏସ୍କେୱାଇ କାର୍ଡରୁ ଟଙ୍କା ଲୁଟି ନେଲେ। ଦଲାଲଙ୍କ ଦ୍ୱାରା ରୋଗୀ ଶୋଷଣ ହେଲେ। ମୋତିଆବିନ୍ଦୁ ଅସ୍ତ୍ରୋପଚାର କରାଇଦେବା ବାହାନା କରି ଦଲାଲମାନେ ରୋଗୀଙ୍କୁ ନିର୍ଦ୍ଦିଷ୍ଟ ଘରୋଇ ମେଡିକାଲକୁ ନେଉଛନ୍ତି। କିନ୍ତୁ ରୋଗୀ ଦୃଷ୍ଟିଶକ୍ତି ଫେରି ପାଇବା ପରିବର୍ତ୍ତେ ନିଜର ଦୃଷ୍ଟିଶକ୍ତି ହରାଇଛନ୍ତି। ଖାଲି ସେତିକି କରୁନାହାନ୍ତି, ରୋଗୀଙ୍କ ବିଏସ୍କେୱାଇ କାର୍ଡ ମଧ୍ୟରୁ ଟଙ୍କା ଲୁଟି ନେଉଛନ୍ତି। ଏବେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ ମୋତିଆବିନ୍ଦୁ କ୍ୟାମ୍ପ କରି ରୋଗୀଙ୍କୁ ମାଗଣା ଚକ୍ଷୁ ଚିକିତ୍ସା କରିଦେବା ବାହାନା ଦେଖାଉଛନ୍ତି। ହେଲେ ସେହି ଚିକିତ୍ସା ରୋଗୀଙ୍କ ପାଇଁ କାଳ ପାଲଟିଛି। ଏମିତି ଏକ ଘଟଣା ଏବେ ପାଟକୁରା ପଞ୍ଚାୟତରୁ ଆସିଛି। ସେ ପାଟକୁରା ଗ୍ରାମର 66 ବର୍ଷୀୟ ବୃଦ୍ଧ ରାମଚନ୍ଦ୍ର ନନ୍ଦୀଙ୍କ ଗତ କିଛି ମାସ ତଳେ ଦୃଷ୍ଟିଶକ୍ତି ହ୍ରାସ ପାଇଥିଲା। ଏହା ମୋତିଆବିନ୍ଦୁର ଲକ୍ଷଣ ବୋଲି ଜାଣିବାକୁ ପାଇଥିଲେ। ଏହାର କିଛି ଦିନ ପରେ ଗରଦପୁର ବ୍ଲକ ପାଖଡ଼ ପଞ୍ଚାୟତରେ ଥିବା ଶୀତଳପାଟଣା ଗ୍ରାମରେ କେନ୍ଦ୍ରାପଡ଼ାରେ ଥିବା ଘରୋଇ ଭୂମିକା ଚକ୍ଷୁ ହସ୍ପିଟାଲର କର୍ମଚାରୀଙ୍କ ଦ୍ୱାରା ଏକ କ୍ୟାମ୍ପ କରିଥିଲେ। ପାଟକୁରା ଗ୍ରାମର ଜଣେ ଯୁବକ ରାମଚନ୍ଦ୍ର ନନ୍ଦୀଙ୍କୁ ଅସ୍ତ୍ରୋପଚାର କରିବା ବାହାନା କରି ସେଠାକୁ ନେଇଥିଲେ। ଗତ ମାର୍ଚ୍ଚ 24 ତାରିଖ ଦିନ ରାମଚନ୍ଦ୍ରଙ୍କ ବାମପଟ ଚକ୍ଷୁକୁ ଭୂମିକା ହସ୍ପିଟାଲ କର୍ତ୍ତୃପକ୍ଷ ଅସ୍ତ୍ରୋପଚାର କରିଥିଲେ। ତାହା ରାମଚନ୍ଦ୍ରଙ୍କ ପାଇଁ କାଳ ପାଲଟି ଯାଇଥିଲା। ଖାଲି ସେତିକି କରିନଥିଲେ, ଚିକିତ୍ସିତ ସମୟରେ ତାଙ୍କଠୁ ବିଏସ୍କେୱାଇ କାର୍ଡ ଦେଇ ହଜାର ହଜାର ଟଙ୍କା ଲୁଟ୍ କରିଥିଲେ। ଆଉ ଯେତେବେଳେ ରାମଚନ୍ଦ୍ରଙ୍କ ଆଖିରୁ ପଟି ଖୋଲାଯାଇଥିଲା, ସେତେବେଳେ ସେ ତାଙ୍କର ଦୃଷ୍ଟିଶକ୍ତି ହରାଇ ସାରିଥିଲେ। ଏହାକୁ ନେଇ ତାଙ୍କ ପରିବାର ଲୋକେ ଯେତେବେଳେ ଯୁବକ ଜଣଙ୍କୁ ଜଣାଇବାକୁ ଖୋଜିଥିଲେ, ସେହି ସମୟରେ ହଠାତ୍ ଭୂମିକାର ଡାକ୍ତର ଓ ଯୁବକ ଜଣକ ଚମ୍ପଟ ମାରିଥିଲେ। ଖାଲି ସେତିକି କରିନଥିଲେ, ଭୂମିକା କର୍ତ୍ତୃପକ୍ଷ ରାମଚନ୍ଦ୍ର ଓ ତାଙ୍କ ପରିବାର ଲୋକଙ୍କୁ ଭୁବନେଶ୍ୱର ପଟିଆରେ ଥିବା ଏଲ୍ଭି ପ୍ରସାଦ ଚକ୍ଷୁ ଇନଷ୍ଟିଚ୍ୟୁଟ୍ରେ ଚିକିତ୍ସା କରିବାକୁ ପଠାଇଥିଲେ। ସେଠାରେ ସମସ୍ତ ପ୍ରକାର ପରୀକ୍ଷା ନିରୀକ୍ଷା କଲା ପରେ ଡାକ୍ତର ଜାଣିବାକୁ ପାଇଥିଲେ, ରାମଚନ୍ଦ୍ରଙ୍କ ବାମପଟ ଚକ୍ଷୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହା ଜାଣିବା ପରେ ରାମଚନ୍ଦ୍ର ତାଙ୍କ ପରିବାର ଭାଙ୍ଗି ପଡ଼ିଛନ୍ତି। କାହିଁକି ନା ରାମଚନ୍ଦ୍ର ରୋଜଗାର କଲେ ପରିବାର ଚଳନ୍ତି। ଏବେ ଦୃଷ୍ଟିଶକ୍ତି ହରାଇଥିବାରୁ କେମିତି ଚଲାବୁଲା କରିବେ, ସେ ନେଇ ଚିନ୍ତିତ ଥିବା ସହ ଏହାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଛନ୍ତି।
ପରିଚୟ, ମୁଁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର, ମୋ ଘର ହେଲା ପାଟକୁରା, 8 ନମ୍ବର ୱାର୍ଡ଼। ମୁଁ ରାମଚନ୍ଦ୍ର ନନ୍ଦୀ। ଅଭିଯୋଗ ହେଉଛି, ମୋର ବାମ ଆଖି ମୋତିଆବିନ୍ଦୁର ଆକାର ଦେଖାଗଲା। ମୋତିଆବିନ୍ଦୁ ଆକାର ଦେଖାଯିବାରୁ ଭୂମିକାର ଶୀତଳପାଟଣାକୁ ଆସିଥିଲା କ୍ୟାମ୍ପ। ଆମର ଟୁଲ ନନ୍ଦୀ ଯୁବକ ଜଣେ ହୋଟେଲ କରିଛନ୍ତି ମେଡ଼ିକାଲ ସାମ୍ନା। ସେ କହିଲେ, ଭାଇ, ତୁମର ମୋତିଆବିନ୍ଦୁ ଯଦି ହେଇଛି ତାହେଲେ ଚାଲ, ଆମେ ନେଇକିରି ଯିବୁ ଭୂମିକା, କ୍ୟାମ୍ପ ପଡ଼ିଛି ଶୀତଳପାଟଣାରେ। ମୁଁ ଯଥାକ୍ରମେ ଯାଇ ଶୀତଳପାଟଣାରେ ପହଞ୍ଚିଲି। ପହଞ୍ଚିଲା ପରେ ସିଏ ତାଙ୍କର ମୋର ଡାଇବେଟିସ୍, ହାର୍ଟ ସବୁ ଚେକ୍ କରିଦେଲା ପରେ ମୋର ଆଖିରେ ପଟି ଗୋଟେ ଟିକଟ ଦେଇଦେଲେ। ଟିକଟ ଦେଇ କହିଲେ, ମଉସା, ଆମ ସାଙ୍ଗରେ ଚାଲ, ତୁମର ମୋତିଆବିନ୍ଦୁ ଅପରେସନ୍ ହେବ। ମୁଁ ଗୁରୁବାର ଦିନ ତାଙ୍କ ସାଙ୍ଗରେ ଗଲି। ଗୁରୁବାର ଦିନ ଯାଇ ଶୁକ୍ରବାର ଦିନ ମୋର ଅପରେସନ୍ ହେଲା। ଶନିବାର ଦିନ ମୋତେ ଯେତେବେଳେ ଡିସଚାର୍ଜ କଲେ, ମୁଁ ସେତିକିବେଳେ କହିଲି ଯେ ସାର୍, ମୋର ଦେଖାଯାଉନି। ନା ନାଇଁ, ଦେଖାଯିବ, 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 ହେବ, ତୁମେ ଡ୍ରପ୍ ପକାଅ। ମୁଁ ଡ୍ରପ୍ ପକାଇବା 7 ଦିନ ଭିତରେ ଟୁଲ ନନ୍ଦୀକି କହିଲି, ଭାଇ, ମୋତେ ନେଇକି ଯାଇଥିଲ, ଏଇଭଳିଆ ପରିସ୍ଥିତି ମୋର ହେଲା, କିନ୍ତୁ ମୋତେ ଦେଖାଯାଉନି। ସିଏ ଗୋଟାଏ ଟଙ୍କା କ୍ୟାସ୍ରୁ ବାହାର କରି ମୋତେ ଦେଖେଇଲା। ମୁଁ କହିଲି, ତୁମ ମୁହଁ ତ ଦେଖାଯାଉନି, ଟଙ୍କାଟା କ'ଣ ମୋତେ ଦେଖାଯିବ? ନା ଭାଇ, ପଳସୁଧା କ୍ୟାମ୍ପ ଆସିବ, ଆମେ ସେଠିକି ନେଇକି ଯିବୁ। କିନ୍ତୁ ପଳସୁଧା କ୍ୟାମ୍ପକୁ ଦୈବାତ ବର୍ଷା ହେଇଗଲା ଆଉ ସେମାନେ ଆସିଲେ ନାହିଁ। ମୁଁ ସେଇଠୁ ଟୁଲ ନନ୍ଦୀକି ପଚାରିଲି। ଟୁଲ ନନ୍ଦୀ ମୋତେ ମାସକ ବାଦ କହିଲା, ଭାଇ, ତୁମେ ଭୂମିକା ଯାଅ। ନିଜସ୍ୱ ଖର୍ଚ୍ଚରେ ପାଟକୁରାରୁ କେନ୍ଦ୍ରାପଡ଼ା ଯାହା ଖର୍ଚ୍ଚ, ବାଇକ୍ରେ ଯିବା, ତେଲ ପଡ଼ିବା, ଖାଇବା, ଜଣକୁ ନେଇକିରି ଗଲି, ସେଥିରେ ଯାହା ଖର୍ଚ୍ଚ ହେଲା। କିନ୍ତୁ ଡକ୍ଟର ଯେଉଁ ପ୍ରକାର ଦୁର୍ବ୍ୟବହାର କଲେ, ସେ କଥା କହିହେବ ନାହିଁ।
ବହୁତ କଷ୍ଟ ଲାଗୁଛି। କ'ଣ କି ଇଏ ଜିଲ୍ଲା ଭିତରେ ଇଏ ଏକ ଯେଉଁ ଓଡ଼ିଶା ସରକାରଙ୍କର ବିଜୁ ସ୍ୱାସ୍ଥ୍ୟ ବୀମା, ବିଜୁ ସ୍ୱାସ୍ଥ୍ୟ ବୀମାକୁ ଲୁଟ୍ କରିବା ପାଇଁ ଇଏ ଏକ ପ୍ରି ପ୍ଲାନ୍। ସ୍ୱତନ୍ତ୍ର ଭାବରେ ଏମାନଙ୍କର ଗୋଟେ ନେଟୱାର୍କ ଚାଲିଛି। ଏମାନେ ସ୍ୱତନ୍ତ୍ର ଭାବରେ ଦଲାଲ ରଖିଛନ୍ତି। ଏ ଦଲାଲମାନଙ୍କ ମାଧ୍ୟମରେ ସାଧାରଣ ନିରୀହ ଗରିବ ଲୋକମାନଙ୍କୁ ଆଣିକିନା ଚିକିତ୍ସା ବାହାନାରେ ସେମାନଙ୍କର ସରକାରଙ୍କ ପାଖରୁ ତାଙ୍କର ଯେଉଁ ବିଏସ୍କେୱାଇ କାର୍ଡ଼ ଅଛି, ସେଥିରେ ସମ୍ପୂର୍ଣ୍ଣ ପଇସାକୁ ଶୋଷଣ କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ଠିକ୍ ଚିକିତ୍ସା ନ ଦେଇ, ଅନେକ ବିଗତ ଦିନର ଇତିହାସ କାହାଣୀ ରହିଛି, ଅନେକ ଲୋକ ଆଖି ହରାଇଛନ୍ତି, ଅନେକ ଲୋକ ଅନ୍ଧ ହେଇଯାଇଛନ୍ତି। ଚିକିତ୍ସା ଅଭାବରୁ ଅନେକ ଲୋକ ତାଙ୍କ ଘରଦ୍ୱାର ବିକ୍ରି କରିଦେଇଛନ୍ତି।
କିନ୍ତୁ ଇଏ ଯେଉଁ ସରକାରୀ ବାବୁମାନେ ହୁଅନ୍ତୁ କିମ୍ବା ବେସରକାରୀ ଦଲାଲମାନେ ହୁଅନ୍ତୁ, ଯେଉଁ ନର୍ସିଂ ହୋମ୍ ହେଉ କିମ୍ବା ହସ୍ପିଟାଲ ସହିତ ଏମାନେ ଆଟାଚ୍ ରହିକି ଯେଉଁ ଦଲାଲଗିରି କରୁଛନ୍ତି, ଯେଉଁମାନଙ୍କ ପାଇଁ ଅନେକ ଲୋକ ସେମାନଙ୍କର ଜୀବନକୁ ହରଉଛନ୍ତି ଏବଂ ପଙ୍ଗୁ ହେଇଯାଉଛନ୍ତି ସବୁଦିନ ପାଇଁ, ଯାହାକି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ମଧ୍ୟ ଏହା ଉପରେ ଗୁରୁତର ଭାବରେ ପଦକ୍ଷେପ ନେବାର ଅଛି। ଯେଉଁଥିପାଇଁ ଆଜି ଏ ଜିଲ୍ଲାରେ ପାଟକୁରାର ଯେଉଁ ରାମଚନ୍ଦ୍ର ନନ୍ଦୀଙ୍କର ଯେଉଁ ଅବସ୍ଥା ଘଟିଛି, ଯେଉଁ ଗୋଟିଏ ଆଖି ନଷ୍ଟ ହୋଇଯାଇଛି, ବର୍ତ୍ତମାନ ସେ ଲୋକଟି କ'ଣ କରିବ? ତାର ସମ୍ପୂର୍ଣ୍ଣ ଭବିଷ୍ୟତ ଅନ୍ଧକାରକୁ ପଳେଇଗଲା।
ଏହି ଘଟଣାକୁ ନେଇ ସୂଚନା ଅଧିକାର କର୍ମୀ ପ୍ରତାପ ମହାନ୍ତି ଜନଶୁଣାଣି ପୋର୍ଟାଲ ମାଧ୍ୟମରେ ମୁଖ୍ୟ ଶାସନ ସଚିବଙ୍କ ନିକଟରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଏପଟେ ଭୂମିକା କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିନଥିଲେ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି, ଏହାର ତଦନ୍ତ କରାଯାଇ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଇଏ ଏକ ଏଭଳି ଘଟଣା ଯାହାକି ବଡ଼ ଦୁଃଖଦ ଆଉ ବଡ଼ ଦୟନୀୟ ସ୍ଥିତି ୟାକୁ ଦେଖିଲେ ଜଣାପଡ଼େ। ଏଠି ମାନେ ବେସରକାରୀ ଅନୁଷ୍ଠାନରେ ବା ସରକାରୀ ବା ବେସରକାରୀ ହସ୍ପିଟାଲରେ ଯେଉଁ BSKY କାର୍ଡ଼କୁ ନେଇକରି ଯେଉଁଭଳି ମଧ୍ୟସ୍ଥିତା ହିସାବରେ ଯେଉଁଭଳି ଚାଲିଛି ଏଠି ଭାଗିଦାରୀରେ ସରକାରଙ୍କର ଆଉ ବେସରକାରୀ ହସ୍ପିଟାଲର ଯେଉଁ ମଧୁଚନ୍ଦ୍ରିକା, ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏବଂ ଏଠି ଯେଉଁ ଲୋକ ରାମଚନ୍ଦ୍ର ନନ୍ଦୀ ଯିଏ ଆଖି ହରାଇଲେ, ସିଏ ବି ଜାଣିନଥିଲେ ସେ ଏଠି ଆଖି ହରାଇବାକୁ ଆସିଛନ୍ତି। ସରକାର ପଇସା ଦେଇଛନ୍ତି, ଆଖି ହେଉଛି ରାମଚନ୍ଦ୍ର ନନ୍ଦୀଙ୍କର, କିନ୍ତୁ ଟ୍ରିଟମେଣ୍ଟ କଲେ ଭୂମିକା ହସ୍ପିଟାଲ। ତେଣୁ ଏଠି ଭୂମିକା ହସ୍ପିଟାଲ ବାଲା ତାଙ୍କୁ ତୁରନ୍ତ କ୍ଷୟକ୍ଷତି ଦେବା ସହିତ ସରକାର ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଏଇଟା ସ୍ପଷ୍ଟ ଭାବରେ ସ୍ପଷ୍ଟ କରିବା ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହେଲା, ଏ ଯେଉଁ ମଧ୍ୟସ୍ଥିତାଟା ଚାଲିଛି ଯେଉଁ BSKY କାର୍ଡ଼କୁ ନେଇକରି, ଆ ଉପରେ ସରକାର କେତେ ଦୂର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାକୁ ମଧ୍ୟ ଦେଖିବାକୁ ଅଛି। କାରଣ ଆପଣ ଦେଖିବେ, ଯେତେବେଳେ ଭୂମିକା ହସ୍ପିଟାଲକୁ ସେ ଆସିଲେ, ସେ ଆସିକି ତାଙ୍କର ଅପରେସନ୍ କରିଦେଇଛନ୍ତି। ଅପରେସନ୍ କଲା ପରେ ଆଖିକି ଦେଖାଯାଉନି। ଭାଇ, ମୁଁ ମେଡ଼ିକାଲକୁ ଯିବି ଭଲ ହେବା ପାଇଁ, ଭଲ ହେବା ବେଳକୁ ଟୋଟାଲ ସଫା। ସେ ଯାଇ ପୁଣି LB ପ୍ରସାଦ ଆମର ଭୁବନେଶ୍ୱରକୁ ଗଲେ, କାହିଁକିନା କେନ୍ଦ୍ରାପଡ଼ାରେ ଗୋଟେ ହସ୍ପିଟାଲ ଥିଲା, ସେଠୁ ନହେଲା ଦେଲେ ଭୁବନେଶ୍ୱର ଗଲେ। ଭୁବନେଶ୍ୱର ଗଲାବେଳକୁ ସେ କହୁଛନ୍ତି ଆଖି ନାହିଁ, ଆଖି ନଷ୍ଟ ହୋଇଯାଇଛି। ତେଣୁ ବର୍ତ୍ତମାନ ସେ ସ୍ଥିତିରେ ଅନ୍ୟ ଯିଏ ରୋଗୀ ଅଛନ୍ତି ସିଏ ବି ଭୟଭୀତ ହେଲେଣି। ତେଣୁ ଏଠି ସରକାର ପ୍ରଶାସନ ସ୍ପଷ୍ଟ କରନ୍ତୁ, ଇଏ ମେଡ଼ିକାଲରେ କ'ଣ ହେଉଛି, ଟ୍ରିଟମେଣ୍ଟ କିଏ କରିଥିଲେ ଆଉ ଇଏ ପ୍ରୋବ୍ଲେମ୍ କାହିଁକି ହେଲା।
ଆମେ ତାହେଲେ ଦେଖିବୁ, ଯେହେତୁ ଭୂମିକା ଯଦି ସେ ଭୂମିକା କରିଛନ୍ତି, ସେଟା ବି ବୋଧେ BSKY empanelled hospital ଆମର, ତେଣୁ ବୋଧେ BSKY ଥ୍ରୁରେ କରିଥିବେ। ଆମେ ଆମର ଯେଉଁ ଅପଥାଲମୋଲୋଜିଷ୍ଟ ଅଛନ୍ତି, ଯିଏ DHHର ଆମର ଗଭର୍ଣ୍ଣମେଣ୍ଟରୁ ଯିଏ ବି ଅଛନ୍ତି, ତାଙ୍କ ଦ୍ୱାରା ଗୋଟେ ଆଗେ ପ୍ରଥମେ ଚେକଅପ୍ କରିଦେଉଛି ତାଙ୍କ ଆଖିର କଣ୍ଡିସନ୍ କ'ଣ ଅଛି ଆଉ କ'ଣ ଡିଟୋରିଏଟ୍ କରିଛି, ଏଣ୍ଡ ତାକୁ ଯାହା ବି ହାୟର ଟ୍ରିଟମେଣ୍ଟ ଦରକାର ଥିବ, ଆଉ ଯଦି କ୍ଲିନିକାଲ ନେଗ୍ଲିଜେନ୍ସ କିଛି ହେଇଥିବ, ଯେ ପର୍ଟିକୁଲାର ଡକ୍ଟର ଯିଏ କରିଛନ୍ତି କ୍ଲିନିକାଲ ନେଗ୍ଲିଜେନ୍ସ ଫଳରେ ଡିଟୋରିଏସନ୍ ହେଇଛି, ତାହେଲେ ଆମେ ଆଜ୍ ପର୍ ଲ ତାଙ୍କ ଏଗେନଷ୍ଟ ଆକ୍ସନ୍ ନେବୁ। ପ୍ରଥମେ ତାଙ୍କୁ ଆମେ ଆମ ଗଭର୍ଣ୍ଣମେଣ୍ଟ ଅପଥାଲମୋଲୋଜିଷ୍ଟ ଦ୍ୱାରା ତାଙ୍କୁ ଟିକେ ଚେକଅପ୍ କରିଦେବୁ, ତାଙ୍କ ଆଖି କଣ୍ଡିସନ୍ କେମିତି ଅଛି।
କେନ୍ଦ୍ରାପଡ଼ାର ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ରିଏଲ୍ ଓଡ଼ିଶା।